ଦର୍ଶକ ବନ୍ଧୁ, ମୁଁ ସ୍ୱାଗତିକା। ଆଜି ଆମେ ଆଲୋଚନା କରିବା ଭାରତର ସମ୍ବିଧାନ ଉପରେ। ପ୍ରତ୍ୟେକ ଦେଶରେ ନିଜସ୍ୱ ଶାସନ ଖସଡ଼ା ଥାଏ, ଆଉ ଏଇ ଶାସନ ଖସଡ଼ାକୁ କୁହାଯାଏ ସମ୍ବିଧାନ। ଆମ ଭାରତର ମଧ୍ୟ ଏଇ ସମ୍ବିଧାନ ହିସାବରେ ଅନୁସାରେ ଦେଶ ଚାଲିଥାଏ। କୁହାଯାଏ ଭାରତର ସମ୍ବିଧାନ ସବୁଠାରୁ ଦୀର୍ଘ ଏବଂ ସର୍ବଶ୍ରେଷ୍ଠ ସମ୍ବିଧାନ ବୋଲି। ତେବେ କାହିଁକି ଭାରତର ସମ୍ବିଧାନକୁ କୁହାଯାଏ ସର୍ବଶ୍ରେଷ୍ଠ ସମ୍ବିଧାନ ବୋଲି, ଏ ବିଷୟରେ ଆଲୋଚନା କରିବା। ଆମ ସାଥିରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କ ଠାରୁ। ସାର୍, ଆପଣଙ୍କୁ ଇଣ୍ଡସ୍ ଭ୍ୟାଲି ଟାଇମ୍ସକୁ ସ୍ୱାଗତ କରୁଛି। ସାର୍, କାହିଁକି କୁହାଯାଏ କି ଭାରତର ସମ୍ବିଧାନ ସର୍ବଶ୍ରେଷ୍ଠ ସମ୍ବିଧାନ ବୋଲି?
ଧନ୍ୟବାଦ ସ୍ୱାଗତିକା, ଆପଣ ମୋତେ ଏଠି ଇନଭାଇଟ୍ କରିଥିବାରୁ ଭାରତର ସମ୍ବିଧାନ ଉପରେ କିଛି ସମ୍ୟକ ଆଲୋଚନା କରିବା ପାଇଁ। ଯତ୍କିଞ୍ଚିତ ମୁଁ ଜାଣିଛି ଭାରତର ସମ୍ବିଧାନ ସମ୍ପର୍କରେ ଆମେ କହିବା, ଏବଂ ଯେହେତୁ ଆପଣ ମୋତେ କହିଛନ୍ତି ଆପଣଙ୍କର ଭିଡ଼ିଓଟି କମ୍ ସମୟ ପାଇଁ, ତା ଭିତରେ I just try to articulate my thought, share my ideas on Indian Constitution. ଗୋଟେ କଥା ଦେଖନ୍ତୁ ଯେ ଆମ ଭାରତ ସ୍ୱାଧୀନ ହେଲା ପରେ 1947 ମସିହା ଅଗଷ୍ଟ 15 ପରେ ଆମ ଦେଶବାସୀ ଚାହିଁଲେ ତ ଆମ ହାତରେ ଆମ ଶାସନ ରହିବ, ତ ଆମ ପାଇଁ ଶାସନ ବ୍ୟବସ୍ଥା କିଭଳି ହେବ ତାର ଗୋଟେ ରୂପରେଖ ପ୍ରସ୍ତୁତ କରିବା ପାଇଁ ପଡ଼ିବ। ଏବଂ ସେଇ ରୂପରେଖ ପ୍ରସ୍ତୁତ କରିବା ପାଇଁ ସ୍ଥିର ହେଲା ଯେ ଆମେ ସମ୍ବିଧାନ ତିଆରି କରିବା। ସମ୍ବିଧାନ ତିଆରି କରିବା ପାଇଁ ଆପଣଙ୍କର ଗୋଟେ ସମ୍ବିଧାନ ପ୍ରଣୟନ ସଭା ତିଆରି ହେଲା, ଯାହାକୁ ଇଂରାଜୀରେ କହନ୍ତି କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି। ବିଭିନ୍ନ ରାଜ୍ୟରୁ ପ୍ରତିନିଧିମାନେ ରହିଲେ, ସେ ବିଜ୍ଞ ଲୋକମାନେ। କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ 2 ବର୍ଷ 11 ମାସ 18 ଦିନ ଧରିକିରି ଆଲୋଚନା ହେଲା। ଆଲୋଚନା ହେଇକିରି ଆପଣ ଜାଣନ୍ତି ଡକ୍ଟର ବି.ଆର୍. ଆମ୍ବେଦକର ସେ କନଷ୍ଟିଟ୍ୟୁସନାଲ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ ଥିଲେ, ସେଇଥିପାଇଁ ତାଙ୍କୁ କହନ୍ତି ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ତ ସବୁଦିନ ଆଲୋଚନା ହେବ, ସବୁଦିନ କିଛି ଆର୍ଟିକିଲ ବା ଧାରା ସବୁ ଆଲୋଚନା ହେଇକିରି ଲିପିବଦ୍ଧ ହେଇ ରହିବ। ଏମିତି ଆପଣଙ୍କର ପ୍ରାୟତଃ ଆଲୋଚନା ହେଇକିରି ଆପଣଙ୍କର 2 ବର୍ଷ 11 ମାସ 18 ଦିନ ପରେ ଆମେ ଆମର ସମ୍ବିଧାନ ପ୍ରସ୍ତୁତ ତିଆରି ହେଲା ଏବଂ ନଭେମ୍ବର 26 1949 ମସିହାରେ ସେ ତାକୁ ଯେଉଁ କନଷ୍ଟିଟ୍ୟୁସନ୍ ଆସେମ୍ବଲି ତାକୁ ପାରିତ କଲା, ଆପ୍ରୁଭ୍ କଲା ଏବଂ ତା ପାରିତ କଲା ଏବଂ ଡିକ୍ଲାର କଲା ଯେ ଆମ ଦେଶ ପାଇଁ ଏଇ ଶାସନ ଖସଡ଼ା ବା ସମ୍ବିଧାନ ପ୍ରସ୍ତୁତ ହେଲା। ଆମେ ସମସ୍ତେ ଜାଣିଛେ ସେଇ ସମ୍ବିଧାନ ଆପଣଙ୍କର 1950 ମସିହା ଜାନୁଆରୀ 26 ତାରିଖ ଠାରୁ ପ୍ରକୃତରେ କାର୍ଯ୍ୟକାରୀ ହେଲା ବା ସେଇ ଅନୁସାରେ ଆପଣଙ୍କର ଶାସନ ବ୍ୟବସ୍ଥା ହେଲା। ଆମ ସମ୍ବିଧାନ ଆପଣ ଯଦି ଦେଖିବେ, ବର୍ତ୍ତମାନ ଯେଉଁଟା ବ୍ୟବସ୍ଥା ରହିଛି, ଯେତେବେଳେ ଅରିଜିନାଲ ଆପଣଙ୍କର ସମ୍ବିଧାନ ତିଆରି ହେଇଥିଲା ସେତେବେଳେ ତା ଦେହରେ 395ଟି ଧାରା ରହିଥିଲା, କିନ୍ତୁ ବର୍ତ୍ତମାନ ପାଖାପାଖି ତା 400ରୁ ଉର୍ଦ୍ଧ୍ୱ ତା ଦେହରେ ଧାରା ରହିଛି ଏବଂ ତା ଦେହରେ ଆପଣ ଦେଖିବେ ମାନେ 25ଟି ପାର୍ଟସ ରହିଛି ଏବଂ 12ଟି ସିଡ୍ୟୁଲ୍ସ ରହିଛି। ଏବେ 400 ଆପଣଙ୍କର ରହିଛି, 47ଟି ଆଟିକିଲ୍ସ ରହିଛି। ତ ମାନେ ସେ ସମ୍ବିଧାନରେ ରହିଛି ଆମର ଶାସନ ବ୍ୟବସ୍ଥା କିଭଳି ହେବ। ଶାସନ କରିବାକୁ ହେଲେ ଆପଣଙ୍କର ଗୋଟେ ସରକାର ଗଠନ ହେବ। ଆମର ଏଠି ସମ୍ବିଧାନରେ ରହିଲା ଯେ ଇଣ୍ଡିଆରେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାର ଶାସନ ହେବ। ଏଠି ଗୋଟେ କେନ୍ଦ୍ର ଯିଏ ସରକାର ରହିବେ, ସେଠି ତାଙ୍କର ପ୍ରଧାନମନ୍ତ୍ରୀ କୁହାଯିବ ତାଙ୍କର ମୁଖ୍ୟକୁ, ତାଙ୍କ ସହିତ ମନ୍ତ୍ରୀ ରହିବେ ଏବଂ ଆଇନର ମାନେ ଆଇନତଃ ଯିଏ ସର୍ବୋଚ୍ଚ ଶାସନକର୍ତ୍ତା ରହିବେ ସିଏ ହେବେ ରାଷ୍ଟ୍ରପତି। ସେମିତି ରାଜ୍ୟରେ କିଭଳି ସରକାର ପ୍ରତିଷ୍ଠା ହେବ, ସେ ସରକାର ପ୍ରତିଷ୍ଠା କରିବା ପାଇଁ ବ୍ୟବସ୍ଥା କ'ଣ, ବିଭିନ୍ନ ଆର୍ଟିକିଲ୍ସରେ ସେ ବ୍ୟବସ୍ଥା ସବୁ ରହିଛି। ଏବଂ ତା ଛଡ଼ା ଆପଣଙ୍କର ଯେ ଆମ ଦେଶରେ ଗୋଟେ ଜୁଡ଼ିସିଆରୀ ବି ଦରକାର, ଯେ ଆପଣଙ୍କ ନ୍ୟାୟପାଳିକା ଦରକାର, ତ ନ୍ୟାୟପାଳିକାର ରୂପରେଖ କ'ଣ ହେବ ତା ସେ ସମ୍ପର୍କରେ ରହିଛି। କେନ୍ଦ୍ର ସରକାରରେ ଆପଣଙ୍କର ମାନେ ଆପଣ ଜାଣିଛେ ପାର୍ଲାମେଣ୍ଟ ଗୋଟେ ତିଆରି ହେବ। କେନ୍ଦ୍ର ସରକାର ଚାଲିବା ପାଇଁ ହେଲେ ଆଇନ ପ୍ରଣୟନ କରିବା ଦରକାର। ଆଇନ କିଏ ପ୍ରଣୟନ କରିବ କେନ୍ଦ୍ର ସରକାରଙ୍କ ପାଇଁ? ସେଟା ହେଉଛି ଆପଣଙ୍କର ପାର୍ଲାମେଣ୍ଟ। ପାର୍ଲାମେଣ୍ଟ ଆମେ ଜାଣିଛେ ବାଇକାମରାଲ ଇନ୍ ନେଚର, ଅର୍ଥାତ୍ ଦୁଇଟି ସଦନ ଅଛି, ଗୋଟେ ରାଜ୍ୟସଭା, ଗୋଟେ ଲୋକସଭା। ସେମିତି ପ୍ରତ୍ୟେକ ରାଜ୍ୟରେ ପ୍ରୋଭିନ୍ସିଆଲ ଗଭର୍ଣ୍ଣମେଣ୍ଟ, ପ୍ରାଦେଶିକ ସରକାର ଗଠନ ହେବ। ତ ସେଥିପାଇଁ ବିଧାନସଭା କିଭଳି ଗଠନ ହେବ, ବିଧାନସଭାର ରୂପରେଖ କ'ଣ ହେବ, ସେ କଥା ମଧ୍ୟ ସମ୍ବିଧାନରେ କୁହାଯାଇଛି। ଆଉ ଗୋଟେ ରହିଲା ଏକ୍ଜିକ୍ୟୁଟିଭ। ଆପଣଙ୍କର ଲେଜିସ୍ଲେଚର, ପାର୍ଲାମେଣ୍ଟ, କେନ୍ଦ୍ର ଲେଜିସ୍ଲେଚର କୁହାଯିବ ପାର୍ଲାମେଣ୍ଟ, ରାଜ୍ୟ ଲେଜିସ୍ଲେଚର କୁହାଯିବ ଲେଜିସ୍ଲେଟିଭ ଆସେମ୍ବଲି। ଆମ ଓଡ଼ିଶାରେ କୁହାଯିବ ବି ଆପଣଙ୍କର ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲି, ମହାରାଷ୍ଟ୍ରରେ କୁହାଯିବ ମହାରାଷ୍ଟ୍ର ଲେଜିସ୍ଲେଟିଭ ଆସେମ୍ବଲି। ତ କିଭଳି ଆପଣଙ୍କର ମାନେ ଏଇଟା ହେଲା ଆପଣଙ୍କର ଲେଜିସ୍ଲେଟିଭ ଆସେମ୍ବଲି କଥା କୁହାଯାଇଛି, ପାର୍ଲାମେଣ୍ଟ ଗଠନ କଥା କୁହାଯାଇଛି। ଲେଜିସ୍ଲେଟିଭ ଆଉ ପାର୍ଲାମେଣ୍ଟ ଯେଉଁ ଗଠନ ପ୍ରକ୍ରିୟାକୁ ଲେଜିସ୍ଲେଚର କୁହାଯିବ। ଏବଂ ଆପଣଙ୍କର ଆମେ ନ୍ୟାୟପାଳିକା କଥା କହିଲେ, ନ୍ୟାୟପାଳିକା ଆମର ତଳ ସ୍ତରରୁ ଆରମ୍ଭ କରିକିରି ଆପଣ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ସେ ନ୍ୟାୟିକ ବ୍ୟବସ୍ଥା କ'ଣ ହେବ ତାର ଗୋଟେ ଢାଞ୍ଚା ତିଆରି କରାଯାଇଛି ସମ୍ବିଧାନ ଦିଶା ଅନୁସାରେ। ଏବଂ ଆଉ ଗୋଟେ କଥା ଏକ୍ଜିକ୍ୟୁଟିଭ। ଏକ୍ଜିକ୍ୟୁଟିଭ ମାନେ କାର୍ଯ୍ୟପାଳିକା। ଆପଣଙ୍କର ବ୍ୟବସ୍ଥାପିକା ବା ଲେଜିସ୍ଲେଚର ତା ଆଇନ ପ୍ରଣୟନ କରିବ, ତାକୁ ଏକ୍ଜିକ୍ୟୁଟିଭ କାର୍ଯ୍ୟକାରୀ କରିବ ଏବଂ ଆପଣଙ୍କର ଭଲ ମନ୍ଦ ତାକୁ ବୁଝିବ କିଏ? ନ୍ୟାୟପାଳିକା ବୁଝିବ। ଏଇଟା ହେଉଛି ସମ୍ବିଧାନରେ ଏ ବ୍ୟବସ୍ଥା ରହିଛି। ଏଥିରୁ ଆମେ ଜାଣୁଛେ ଯେ ସମ୍ବିଧାନ has completely defined how to run the administration.
ଆଉ ଗୋଟେ ସାର୍ ଅଛି Directive Principle of State Policy, ସେଇଟା ଉପରେ ଆପଣ ଟିକେ ସମ୍ୟକ ଆମକୁ ବୁଝେଇ ଦିଅନ୍ତୁ।
ଦେଖନ୍ତୁ, ଆମ ସମ୍ବିଧାନରେ ଅନେକ ଗୁଡ଼ିଏ କଥା ଅଛି। ସମ୍ବିଧାନରେ ଆମର ରହିଛି ଫଣ୍ଡାମେଣ୍ଟାଲ ରାଇଟ୍ସ, ମାନେ ମୌଳିକ ଅଧିକାର ସମ୍ପର୍କରେ କୁହାଯାଇଛି ଯେ ଆମେ କେଉଁ କେଉଁ ମୌଳିକ ଅଧିକାର ଆମେ ସବୁ ଉପଭୋଗ କରିବା, ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ତା ଦେହରେ ଆଲୋଚନା କରାଯାଇଛି ବିସ୍ତୃତ ଭାବରେ। ପରବର୍ତ୍ତୀ ଅବସ୍ଥାରେ ଆମେ ଫଣ୍ଡାମେଣ୍ଟାଲ ରାଇଟ୍ସ ଇନ୍ ଇଣ୍ଡିଆ ତା ବିଷୟରେ ଆଲୋଚନା କରିପାରିବା ବା fundamental rights guaranteed by Constitution of India ସବିଶେଷ ଆମେ ଆଲୋଚନା କରିପାରିବା। ଏବଂ Directive Principle of State Policy ଯେଉଁଟା କହୁଥିଲେ, ଦେଖନ୍ତୁ, ଆମର ଯେଉଁଟା ରାଇଟ୍ସ, ଆମର ଯେଉଁଟା ହକ୍ ଅଧିକାର, ତାକୁ ରାଷ୍ଟ୍ର ସୁନିଶ୍ଚିତ କରିବ ଏବଂ ଆଉ ଗୋଟେ ଅଛି, ତାକୁ ରାଷ୍ଟ୍ର ସୁନିଶ୍ଚିତ କରିବାକୁ ବାଧ୍ୟ କନଷ୍ଟିଟ୍ୟୁସନ କହୁଛି। Directive Principle of State Policy ସେଇଟା ଅବ୍ଲିଗେଟରୀ ଇନ୍ ନେଚର। ତାକୁ ତା ଦେହରେ ସମ୍ବିଧାନ କହିଛି ଯେ ଆପଣ ସୋସିଆଲ ଇକ୍ୱାଲିଟି କେମିତି ପ୍ରତିଷ୍ଠା କରିବେ, ଲୋକମାନଙ୍କର ଯେଉଁ ଦଳିତ ବର୍ଗର ଅଛନ୍ତି, ଯେଉଁମାନେ ଜନଜାତି ଅଛନ୍ତି, ତାଙ୍କର ଅପଲିଫ୍ଟମେଣ୍ଟ କରିବେ ସୋସିଆଲି, ଇକୋନୋମିକାଲି, ପଲିଟିକାଲି। ଏ କଥା ଦିଶା ନିର୍ଦ୍ଦେଶ କରାଯାଇଛନ୍ତି। ରାଷ୍ଟ୍ର ଯେତେବେଳେ ସମୟ ପାଇବ, ତାର ଆପଣଙ୍କର ଯେଉଁ ଦୈନିକ ଶାସନ ବ୍ୟବସ୍ଥାରୁ ବାହାରିକିରି ଯେତେବେଳେ କିଛି ବାହାରି ପାରିବ ଅଧିକ କିଛି କରିବା ପାଇଁ, ସେଇଥିରେ ଡିରେକ୍ଟିଭ ପ୍ରିନ୍ସିପଲ୍ ଅଫ୍ ଷ୍ଟେଟ୍ ପଲିସିରେ ସେଇଟା ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ଅର୍ଥାତ୍ ସେଇଟା ଗୋଟେ ଗାଇଡିଂ ଷ୍ଟାର, ଆପଣଙ୍କୁ ସିଏ ସବୁବେଳେ ଗୋଟେ ଦିଶା ନିର୍ଦ୍ଦେଶ କରିଥିବ, ଏ ଜିନିଷଟା ହେବା ଦରକାର, ଏ ଜିନିଷଟା ହେବା ଦରକାର, ଏଇଟା ହେଲେ ଭଲ। ଏମିତିଆ ଗୋଟେ ଯେମିତି କହନ୍ତି ସବୁବେଳେ ଗୋଟେ କନସାଇନ୍ସ, ଯେମିତି ବିବେକ କୁହେ କିଛି କରିବା ପାଇଁ, ସେଇଟା ରାଷ୍ଟ୍ର Directive Principle of State Policy ସେଇଟା ଗୋଟେ ବିବେକ ଭଳି ସବୁବେଳେ ରାଷ୍ଟ୍ରକୁ ଗାଇଡ୍ କରୁଥିବ ତାଙ୍କର ନୀତି ନିଷ୍ପତ୍ତି ସବୁ ତିଆରି କରିବା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ପରିକଳ୍ପନା ତାର ରୂପାୟନ ବାବଦରେ।
ବହୁତ ବହୁତ ଧନ୍ୟବାଦ ସାର୍, ଆମକୁ ସମ୍ୟକରେ ଆପଣ ବୁଝାଇଦେଲେ ଭାରତର ସମ୍ବିଧାନ ଉପରେ। ତେବେ ଦର୍ଶକ ବନ୍ଧୁ, ଆମେ କମ୍ ସମୟ ଭିତରେ ଏତିକି ସମ୍ବିଧାନ ଉପରେ ଆଲୋଚନା କଲେ। ପୁଣି ଏକ ଭିଡ଼ିଓ ନେଇକି ଆସିବୁ ଯେଉଁଥିରେ ବିସ୍ତୃତ ଭାବେ ଆଲୋଚନା କରିବୁ। ବର୍ତ୍ତମାନ ପାଇଁ ଏତିକି, ନମସ୍କାର।